ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଦେବାକୁ ଯାଉଛି ଗୋଟେ ଏମିତି ଟେକ୍ନିକାଲ ଅପଡେଟ୍, ଯେଉଁଟାକି ଗୋଟେ ହ୍ୱାଟ୍ସଆପ୍ର ଗୋଟେ ଅପଡେଟ୍ ହେଇଛି, ଯେଉଁ ଜିନିଷଟି ଆପଣମାନେ ନିହାତି ଜାଣିବାର ଆବଶ୍ୟକତା ଅଛି, because ଆପଣମାନେ ନିହାତି ହ୍ୱାଟ୍ସଆପ୍କୁ ୟୁଜ୍ କରୁଥିବେ ଆପଣଙ୍କର ସ୍ମାର୍ଟଫୋନ୍ରେ। ତ ଦର୍ଶକ ବନ୍ଧୁ, ଏଇ ଟେକ୍ନିକ୍ଟିକୁ ଜାଣିବା ପାଇଁ, ଅପଡେଟ୍ଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇ ଟେକ୍ନିକାଲ ଅପଡେଟ୍ର ଲାଭ ଉଠାନ୍ତୁ। ତ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ହ୍ୱାଟ୍ସଆପ୍ ଆଣିଛି ଗୋଟେ ନୂଆ ଅପଡେଟ୍। ଯଦି ଆପଣମାନେ ଆପ୍ଲିକେସନଟିକୁ ଅପଡେଟ୍ କରିନାହାନ୍ତି, ତେବେ ଆପଣ ଅପଡେଟ୍ କରିନିଅନ୍ତୁ ଏବେ ବର୍ତ୍ତମାନ ପ୍ଲେ ଷ୍ଟୋରକୁ ଯାଇକି। ତ ହ୍ୱାଟ୍ସଆପ୍କୁ ଅପଡେଟ୍ କଲା ପରେ ଆପଣଙ୍କର ଫୋନ୍ର ଯଦି ଆଣ୍ଡ୍ରଏଡ଼୍ ଭର୍ସନ୍ 6.1ରୁ ଅଧିକା ହେଇଥିବ, ସପୋଜ୍ ଆପଣଙ୍କର 7.0 ଅଛି ଆଣ୍ଡ୍ରଏଡ଼୍ ଭର୍ସନ୍, ତେବେ ଆପଣ ଏଇ ଫାସିଲିଟି ପାଇପାରିବେ। ହୁଏତ ୟା ପରେ 6.0ରୁ କମ୍ ବାଲା ଭର୍ସନ୍ଙ୍କ ପାଇଁ ଏଇ ଅପଡେଟ୍ଟି ଆଭେଲେବୁଲ୍ ହେଇଯିବ। ତ ଆପଣଙ୍କୁ ଏଇ ଅପଡେଟ୍ କରିବା ପରେ ଆପଣଙ୍କୁ କ'ଣ କ'ଣ ସୁବିଧା ମିଳିବ, ସେଇ ଜିନିଷଟି ଆପଣଙ୍କୁ କହୁଛି। ଏବଂ ତା ପୂର୍ବରୁ କହି ରଖୁଛି, ପ୍ରିଭିୟସଲି ଆପଣଙ୍କୁ କ'ଣ କ'ଣ ସବୁ ସୁବିଧା ମିଳୁଥିଲା। ୟା ପୂର୍ବରୁ ଆପଣ ଯେଉଁ ଇମୋଜି ସେଣ୍ଡ କରୁଥିଲେ କାହା ପାଖକୁ, ତା ସାଇଡ଼୍ରେ ଗୋଟେ GIF maker, ଗୋଟେ ମାନେ GIF ଆପଣ ସେଣ୍ଡ କରିପାରୁଥିଲେ, ମାନେ ଗୋଟେ ଭିଡ଼ିଓ ଦେଖାଉଥିବ, ଯେଉଁଟାକି ସର୍ଟ ଟର୍ମ ଭିଡ଼ିଓ ଦେଖାଉଥିବ। ସେ ସର୍ଟ ଟର୍ମ ଭିଡ଼ିଓ ଆପଣଙ୍କର ଇମୋଜି ସାଇଡ଼୍ରେ ଆପଣ GIF ଭାବେ ପାଇପାରୁଥିଲେ। ଏବଂ ତା ସହିତ ଆପଣ ଯେକୌଣସି ଲୋକକୁ ମେସେଜ୍ କରୁଥିଲେ, ସେ ମେସେଜ୍ ଆପଣ ଆପଣଙ୍କ ତରଫରୁ ଏବଂ ତା ଥ୍ରୁ ଡିଲିଟ୍ କରିପାରୁଥିଲେ, ଡିଲିଟ୍ ଫ୍ରମ୍ ମି ଏବଂ ଡିଲିଟ୍ ଫର୍ ବୋଥ୍, ଯେଉଁଟା ଆପଣ ଅପସନ୍ ମୁଁ ଆପଣଙ୍କୁ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି ଆପଣଙ୍କ ପାଇଁ ଅପଡେଟ୍ଟି, କି ଆପଣମାନେ କିପରି ଭାବେ ଆପଣ ମେସେଜ୍ ସେଣ୍ଡ କଲା ପରେ ଆପଣ କିପରି ଭାବେ ଡିଲିଟ୍ କରିବେ। ଏବଂ ତା ସହିତ ଆହୁରି ଗୋଟେ ନୂଆ ଅପଡେଟ୍ ଏବେ ଯେଉଁଟା ଆସିଛି, କେବଳ ଆଣ୍ଡ୍ରଏଡ଼୍ 6.0ରୁ ଏବଭ୍ ଯାହାର ଥିବ, 6.01ରୁ ଏବଭ୍ ଥିବ, ସେମାନଙ୍କ ପାଇଁ ଗୋଟେ ଅପଡେଟ୍ ଆସିଛି, ଯେଉଁ ଅପଡେଟ୍ରେ ଆପଣ ହ୍ୱାଟ୍ସଆପ୍କୁ ଯେତେବେଳେ ଆପଣ ପ୍ଲେ ଷ୍ଟୋରରେ ଅପଡେଟ୍ କରିଦେବେ, ଦେନ୍ ଆପଣ ଯେତେବେଳେ ଭିଡ଼ିଓ କଲ୍ କରୁଛନ୍ତି କୌଣସି ଲୋକକୁ, କୌଣସି ବ୍ୟକ୍ତି ବିଶେଷକୁ, ତ ଭିଡ଼ିଓ କଲ୍ କଲା ପରେ ଆପଣ ଯଦି ଚାହୁଁଛନ୍ତି ସ୍କିପ୍ କରିବା ପାଇଁ ଫୋନ୍ କଲ୍କୁ, ଭଏସ୍ କଲ୍କୁ, ତେବେ ଆପଣ କ'ଣ କରିବାକୁ ପଡ଼ୁଛି? ସେ ଭଏସ୍ ଭିଡ଼ିଓ କଲ୍ଟିକୁ କାଟୁଛନ୍ତି, ଦେନ୍ ଆଉ ଥରେ ଆସିକି କଲ୍ କରୁଛନ୍ତି, ଆପଣ ଭଏସ୍ କଲ୍ କରୁଛନ୍ତି। କିନ୍ତୁ ଏବେ ଯେଉଁ ଅପଡେଟ୍ ଆସିଛି, ଆପଣ ଆଉ ଭିଡ଼ିଓ କଲ୍କୁ କାଟିବାର ଆବଶ୍ୟକତା ନାହିଁ, ଆପଣ ଡାଇରେକ୍ଟ ସେଇଠି ସ୍କିପ୍ କରିପାରିବେ। ସେ ଭିଡ଼ିଓ କଲ୍ରୁ ଡାଇରେକ୍ଟ ଆପଣ ଭଏସ୍ କଲ୍କୁ ଯାଇପାରିବେ। ଏବଂ ଆପଣ ସପୋଜ୍ ଆପଣ ଭଏସ୍ କଲ୍ କରୁଛନ୍ତି ଏବଂ ଚାହୁଁଛନ୍ତି ଭିଡ଼ିଓ କଲ୍ କରିବା ପାଇଁ ସେଇ ଟାଇମ୍ରେ, ତ ଆପଣ ଭଏସ୍ କଲ୍ରେ ଥିବାବେଳେ ଆପଣଙ୍କୁ ଗୋଟେ ତଳେ ଗୋଟେ ଆଇକନ୍ ଦେଖେଇବ, ଭିଡ଼ିଓ କଲ୍ର ଅପସନ୍ ଦେଖେଇବ। ସେ ଭିଡ଼ିଓ କଲ୍ ଅପସନ୍ରେ କ୍ଲିକ୍ କଲେ ଡାଇରେକ୍ଟଲି ଆପଣଙ୍କର ଭିଡ଼ିଓ କଲ୍ ହେଇଯିବ। କିନ୍ତୁ ୟା ପୂର୍ବରୁ କ'ଣ ହେଉଥିଲା? ଆପଣଙ୍କୁ ସେ ଭଏସ୍ କଲ୍କୁ କାଟିବାକୁ ପଡ଼ୁଥିଲା, ତାପରେ ଆଉ ଥରେ ଆସିକି ଭିଡ଼ିଓ କଲ୍ କରିବାକୁ ପଡ଼ୁଥିଲା। ତ ଏଇ ଅପଡେଟ୍ଟି ଆପଣମାନଙ୍କର ନିହାତି ସାହାଯ୍ୟ କରିବ, ଯେଉଁ ଅପଡେଟ୍ଟି ଏବେ ଆଭେଲେବୁଲ୍ ଅଛି କେବଳ 6.01 ଆଣ୍ଡ୍ରଏଡ଼୍ ଭର୍ସନ୍ରୁ ଏବଭ୍। ତ ୟା ପରେ ହୁଏତ ଲଞ୍ଚ ହେଇପାରେ ଅନ୍ୟମାନଙ୍କ ପାଇଁ, ସେତେବେଳେ ଆପଣଙ୍କୁ ନିହାତି ଜଣେଇବି। ବା ସବସ୍କ୍ରାଇବ୍ କରି ରଖନ୍ତୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ ଏବଂ ସବୁ ନୂଆ ନୂଆ ଟେକ୍ନିକାଲ ଅପଡେଟ୍କୁ ନିହାତି ଭାବେ ପ୍ରଥମେ ହିଁ ଦେଖନ୍ତୁ। ତ ଦର୍ଶକ, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଥରେ ଦେଖା ହେବ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହ ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ଯାହା ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।